ହ୍ୟାଲୋ, ହାଏ, ନମସ୍ତେ, ବନ୍ଦେ ମାତରମ୍, ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ। ଆଉ ଫ୍ରେଣ୍ଡ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଫ୍ରେଣ୍ଡ, ଆଜିର ଗୋଟେ ଦୁଃଖର ବିଷୟ। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ରୁଟି ବେଲୁଛି। ଆଉ ଆମର ତୁଳସୀ ତାଙ୍କ ମାଆଙ୍କର ଦେହ ଭାରି ଖରାପ ଫ୍ରେଣ୍ଡ। ଆଉ ଦେଖନ୍ତୁ, ଏଠି ରୁଟି ବେଲା ହେଉଛି। ରୁଟି ବେଲା ହେଇକି ଆଉ ସେଠି ସେକା ହେବ। ରୁଟି ବେଲା ହେଇକି ସେକା ହେବ। ଏ ଦେଖନ୍ତୁ, ଏଠି ରୁଟି ସେକା ହେଉଛି ଆଉ ଏଠି ବେଲୁଛି, ରୁଟି ବେଲୁଛି। ଆଉ ତୁଳସୀ ମାଆଙ୍କ ଦେହ ବହୁତ ଖରାପ, କାଲି ମେଡ଼ିକାଲ ନେଇକି ଯିବାକୁ ପଡ଼ିବ। ଆଉ କ'ଣ କରିବା? ଆଉ ଜାଣିଛନ୍ତି ତ, ବର୍ତ୍ତମାନ ଚାଷ କାମ ସାରିକି ଆସିକି, ବିଲ କାମ ସାରିକି ଆସିକି ଏଠି ରୁଟି କରିବା, ଇଏ କରିବା କେତେ କଷ୍ଟ। ଆଉ ମୁଁ ରୁଟି ବେଲି ପାରୁଛି କି ନାହିଁ ଦେଖନ୍ତୁ। ଆଉ ଯଦି ଭଲ ହେଉଛି ମୋତେ ଜଣେଇବେ କମେଣ୍ଟରେ। ଦେଖନ୍ତୁ ଫ୍ରେଣ୍ଡ, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଫ୍ରେଣ୍ଡ, ଆଉ ଏଇଭଳିଆ ରୁଟି ବେଲା ହେଉଛି। ଆଉ ରୁଟିଟା ଭଲ ହେଇଛି କି ନାହିଁ ଦେଖନ୍ତୁ, କେତେ ସାଇଜ୍ ହେଇଛି ନାହିଁ ଦେଖନ୍ତୁ। ଏଇଭଳିଆ ରୁଟି ବେଲୁଛି, ଏଇଭଳିଆ ବନଉଛି। ଆଉ ଯଦି ଭଲ ଲାଗୁଥିବ ତାହେଲେ ନିହାତି କମେଣ୍ଟରେ ଜଣାଇବେ, ହଁ ଆପଣ ବହୁତ ବଢ଼ିଆ ବେଲୁଛନ୍ତି ବୋଲି କହିବେ। ଦେଖନ୍ତୁ, ରୁଟି ବହୁତ ଭଲ ଭାବରେ ମୁଁ ବେଲୁଛି। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏଠି ଅଟା ଟିକେ ନେବେ, ରୁଟି ଗୁଳାଟାକୁ ଥୋଇଦେବେ, ତାପରେ ଅଟା ଟିକେ ନେବେ, ନେଇକି ଟିକେ ଚାପି ଦେଇକି ସାଇଜ୍ କରିଦେବେ। ସାଇଜ୍ କରିଦେଇକି ତାପରେ ବେଲିବେ, କାହିଁକିନା ସବୁ ପୁଅମାନେ ରୁଟି ବନେଇ ପାରନ୍ତିନି। ଦେଖନ୍ତୁ ମୁଁ କେମିତି ବନଉଛି, ଦେଖନ୍ତୁ କେମିତି ବନଉଛି ଦେଖନ୍ତୁ। ଆଉ ଯଦି ରୁଟି ମୋର ଭଲ ଲାଗେ ମୋତେ ଜଣେଇବେ। ଆଉ ଆମର ତୁଳସୀ ମା ଯାଇଛନ୍ତି ଟ୍ୟୁସନ୍, ଚନ୍ଦନ ବି ଯାଇଛନ୍ତି ଟ୍ୟୁସନ୍। ଆଜି ତାଙ୍କର କ'ଣ କହିଲେ, ବନ୍ଦେ ହେଲା ବୋଲି, ବନ୍ଦେ ମାତରମ୍ ତ କହିପାରୁନାହାନ୍ତି, ବାପା ଆମର ବନ୍ଦେ ହେଇଗଲା, ଆଉ ବନ୍ଦେ କରିକି ଆସିଛନ୍ତି। ଆଉ ସେମାନଙ୍କ ପାଇଁ ସ୍ପେଶାଲି ରୁଟି ବନାହେବ। ଆଉ ରୁଟି ସାଙ୍ଗରେ ଆଳୁ ଭଜା କରିଦେବା, ଆଉ କ'ଣ କରିବା, ଆଉ ମୁଁ କିଛି କରିପାରିବିନି। ଆଉ ରୁଟି ସାଙ୍ଗରେ ଆଳୁ ଭଜା ଦେଖନ୍ତୁ ଭଲ ହେଇଛି ନା। ଆଉ ରୁଟି ସେକିମି, ଦେଖନ୍ତୁ କେମିତି ସେକା ହେବ। ଆଉ ମୁଁ ଦେଖାଉଛି ସେକିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ଆଳୁ ଭଜା ପାଇଁ ଆଳୁ କଟା ହେଉଛି। ଆଉ ଆଳୁ କାଟି ପାରୁଛି ନାହିଁ ଜଣେଇବେ। ତା ପାଇଁ ଗୋଟେ ପନିକି ନେଇଛି, ପନିକିରେ ଆଳୁ କାଟୁଛି। ଆଉ ଦେଖନ୍ତୁ, ଆଳୁ କଟାଟା ଭଲ ଲାଗିଲେ ଜଣେଇବେ। ଦେଖନ୍ତୁ, ଫ୍ରେଣ୍ଡ ଦେଖିପାରୁଥିବେ, ବର୍ତ୍ତମାନ ଆମର ଆଳୁ ଭଜା ହେଉଛି। ଆଉ ଆମର ଚନ୍ଦନ ତୁଳସୀ ଖାଇବେ। ଆଉ କାଟି ଦେଇକି ଭଜା ଅଲରେଡ଼ି ପକେଇ ସାରିଲେଣି, ଏଠି ଦେଖନ୍ତୁ। ଆଉ ଆଳୁ ଭଜା ଦେଖିକି ହେଉଛି। ଆଉ ଭଜା କେମିତି କଲର୍ ଠିକ୍ ଅଛି କି ନାହିଁ ଦେଖନ୍ତୁ, ଜଣାନ୍ତୁ। ଭଜା କଲର୍ ଠିକ୍ ଅଛି ତ? ଆଉ ବର୍ତ୍ତମାନ ଚନ୍ଦନ ତୁଳସୀ ଆସିବେ ଟ୍ୟୁସନ୍ରୁ। ଚନ୍ଦନ ତୁଳସୀ ଆସିଲେ ରୁଟି ସାରା ଆଳୁ ଭଜା କ୍ଷୀର ଖାଇକି ଶୋଇବେ। ଆଉ ଭିଡ଼ିଓଟି କେମିତି ଲାଗୁଛି, ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ବାଏ। ହଁ ଫ୍ରେଣ୍ଡ, ଦେଖିପାରୁଥିଲେ ଆମର ତ ଟ୍ୟୁସନ୍ ଆସିଲ? ହଁ, ଟ୍ୟୁସନ୍ ଆସିଲ? ଟ୍ୟୁସନ୍ ଆସିଲ? ଆଉ ଫ୍ରେଣ୍ଡ ଦେଖିପାରୁଥିଲେ ଆମର ଚନ୍ଦନ ମା ଆଉ ତୁଳସୀ, ଚନ୍ଦନ ବାବା ଆଉ ତୁଳସୀ ମା ଆସିଛନ୍ତି ଆମର ଟ୍ୟୁସନ୍ରୁ। ଆଉ ବର୍ତ୍ତମାନ ଖାଇବା ହେଇଯାଇଛି, କହିଥିଲି ରୁଟି, ଆଳୁ ଭଜା, କ୍ଷୀର ହେଇଯାଇଛି। ଦେଖନ୍ତୁ, ଦୁଷ୍ଟ ହେଉଛନ୍ତି ତୁଳସୀ ମା, ବିଚକ୍ଷଣ ହେଇଯାଉଛନ୍ତି। କ'ଣ କହୁଛ କହୁନ, ହାତ ମାରୁଛ କାହିଁକି? କୁହ, କ'ଣ କହୁଛ? ହଁ, କିଛି କହିବନି, ଖାଲି ଜିଭ କାଢ଼ିବ, ହଲ ହଲ ହବ, ଏଇଆ କାମୁଡ଼ିବ।
ଝିଙ୍କିବ। ଆଉ ଇଏ ତ ହଁ, ଖାଲି ଇଏ ଖାଲି ସବସ୍କ୍ରାଇବ୍ କରିଦେବେ କହୁଛନ୍ତି ଆମର ଚନ୍ଦନ। ଖାଲି ସବସ୍କ୍ରାଇବ୍ କରି ରଖିଥାନ୍ତୁ ଚ୍ୟାନେଲଟାକୁ, ଦେଖିବେ ଚନ୍ଦନକୁ ନା କ'ଣ? ସେଠି ଦେଖନ୍ତୁ, ଚଢ଼ିଗଲେଣି ସାଙ୍ଗେ ସାଙ୍ଗେ, ଲେଟ୍ ନାହିଁ, ଚଢ଼ିଯିବେ, ଯିବ ଖୋଲିବେ, ଏଇ ସବୁ ଧନ୍ଦା ଆଉ କ'ଣ। ହଁ ହାଇ, ଏ ଦେଖନ୍ତୁ। କୁହନ୍ତୁ, କେମିତି କ'ଣ ଅଛନ୍ତି ସବୁ ପଚାରନ୍ତୁ।
ଭଲ ଅଛନ୍ତି ତ?
ହଁ, ଆପଣମାନେ?
ଆପଣ ହଁ, ଭଲ ଅଛନ୍ତି ତ?
ଭଲ ଅଛନ୍ତି ତ? ହଁ, ଯଦି ଭଲ ଥିବେ।
ଭଲ ଥିବେ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ବାପାରେ ବାବା, ଦେଖୁଛନ୍ତି? ଆଉ କିଛି କରିବେନି?
ଲାଇକ୍, ସେୟାର, ସବସ୍କ୍ରାଇବ୍।
ଆଉ କିଛି କରିବେନି? ହଁ, କ'ଣ ନାକରୁ କ'ଣ ସିଙ୍ଗାଣି ବାହାରିଲା କି? ହେଁ, ଥଣ୍ଡା ହେଇଛି? ହଁ, ହଉ। ଆଉ ଏ ଦେଖନ୍ତୁ, ତୁଳସୀ ମା ଆଉ ଚନ୍ଦନ ଆମର। କ'ଣ ଖାଇବା ମା? ହଁ, କ'ଣ ଖାଇବା?
ରୁଟି, ଭଜା, କ୍ଷୀର। ଭଜା।
ହଁ, ଆଉ ହଉ।
ପିଆଜ, ଲଙ୍କା।
ଆଚ୍ଛା, ବସ ବସ, ଖାଇଦେବା, ବସ। ଫ୍ରେଣ୍ଡ, ଆମେ ବର୍ତ୍ତମାନ ଖାଉଛୁ। ଖାଇଦେବ, ଖାଇଦେବ, ଖାଇଦେବ। ହଁ।
ଗରମ।